ଉଠି କାହା ମୁହଁ ଦେଖିଲେ ଦିନଯାକ ଶୁଭ ହୋଇଥାଏ, କାହା ମୁହଁ ଦେଖିଲେ ଦିନ ସାରା ବେକାର କଟେ। ଯେମିତିକି କଳହ ପ୍ରିୟ ଲୋକଙ୍କ ମୁହଁ ଦେଖିଲେ ଦିନ ସାରା ପୁରାପୁରି ବେକାରରେ କଟିବ। ଯେମିତି ଯଦି ଆପଣ ଉଠୁ ଉଠୁ ଗୋଟିଏ କୃପଣ ଲୋକର ମୁହଁ ଦେଖନ୍ତି, ତାହେଲେ ସେ ଦିନଟା ଆପଣଙ୍କର ଭଲରେ କଟେ ନାହିଁ। ସେହିଭଳି ଭାବରେ ଆଜି କହିବୁ ଆପଣ କଣ ଦେଖିଲେ ଦିନଯାକ ହିଁ ଶୁଭରେ ଯିବ। ଯଦି ସକାଳୁ ଉଠି ଆପଣ ନିଜର ହସ୍ତକୁ ଦେଖୁଛନ୍ତି, ଏହାଠାରୁ ଆଉ ଶୁଭ ସଂସାର ଭିତରେ କିଛି ବି ନାହିଁ। ହାତ ଦେଖିବା ସହିତ ଏହି ମନ୍ତ୍ର ଜପ କରିବେ: କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସୁଗୋବିନ୍ଦ, ପ୍ରଭାତ କର ଦର୍ଶନ। ଅର୍ଥାତ୍ ନିଜର ହସ୍ତକୁ ଦେଖିବେ ସକାଳୁ ଉଠିଲା ପରେ, ତାପରେ ଯାହା ମୁହଁ ଦେଖିବେ ଆଉ ଶୁଭ ଅଶୁଭ ହେବ ନାହିଁ। ତେଣୁ ସକାଳୁ ବିଛଣାରୁ ଉଠି ଆପଣ ଆପଣଙ୍କ ନିଦ ଛାଡ଼ିବ ତ ନିଜର ହସ୍ତକୁ ଦେଖନ୍ତୁ। ଶଯ୍ୟା ଛାଡ଼ିଲା ପରେ ଆପଣ ଭୂମିକୁ ନିଶ୍ଚୟ ଭାବରେ ପ୍ରଣାମ କରନ୍ତୁ। ସବୁ ଭୂମି ସହୁଛି, ସେଥିପାଇଁ ଭୂମିକୁ ପ୍ରଣାମ କରିବା ଉଚିତ। ମନେ ରଖନ୍ତୁ, ଭଗବାନ ବି ମାଟିକୁ ବହୁତ ଭଲ ପାଆନ୍ତି। ଯେତେବେଳେ ଭୂଦେବୀଙ୍କୁ ଭଗବାନ ଉଦ୍ଧାର କରିଥିଲେ ବରାହ ରୂପରେ, ସେତେବେଳେ ଭୂଦେବୀ ପ୍ରଭୁଙ୍କୁ କହିଥିଲେ, "ପ୍ରଭୁ, ତୁମେ ଯେହେତୁ ମତେ ଉଦ୍ଧାର କଲ, ତୁମେ ହିଁ ମୋର ସ୍ୱାମୀ।" ପ୍ରଭୁ ସେଇଠୁ କହିଲେ, "ଠିକ ଅଛି, କଳି ଯୁଗରେ ମୁଁ ଜଗନ୍ନାଥ ରୂପରେ ଥିବି, ତୁମେ ମୋର ସ୍ତ୍ରୀ ହେବ ଭୂଦେବୀ ରୂପରେ।" ଏବେ ଆପଣ କେବେ ପୁରୀ ମନ୍ଦିରକୁ ଗଲେ ଦେଖିବେ, ପ୍ରଭୁଙ୍କ ପାଖରେ ଭୂଦେବୀ ଓ ଶ୍ରୀଦେବୀ ବସିଛନ୍ତି। ଭଗବାନ କୃଷ୍ଣ ମଧ୍ୟ ଛୋଟବେଳେ ମାଟି ଖାଇଥିଲେ। ମାଟି ନୁହେଁ, ମା ସିଏ। ଯଦି ଆଖି ମୁଜି ସନ୍ଧ୍ୟାରେ ବସି ଆପଣ ଗୁରୁମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ତାହେଲେ ଦିନଟି ବହୁତ ଶୁଭରେ କଟିବ। ଆପଣ ଯଦି ଉଠୁ ଉଠୁ ସୁନା ଦର୍ଶନ କରନ୍ତି, ତେବେ ତାହା ମଧ୍ୟ ବହୁତ ଶୁଭ ହୋଇଥାଏ। ଆପଣ ଯଦି ଶଯ୍ୟା ତ୍ୟାଗ କରିବା ବେଳେ ଢୋଲର ଶବ୍ଦ ଆପଣଙ୍କ କାନକୁ ଶୁଭୁଛି, ତାହେଲେ ବହୁତ ଶୁଭ ହୋଇଥାଏ ସେହି ଦିନ ସାରା। ଯଦି ଆପଣ ଚନ୍ଦନ କାଠ ବା ଚନ୍ଦନକୁ ଦର୍ଶନ କରନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଅଗ୍ନି ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ସକାଳୁ ଉଠୁ ଉଠୁ ଯଦି ଆପଣ ଧଳା ପୁଷ୍ପ ଦେଖନ୍ତି, ତେବେ ବହୁତ ଶୁଭ ହୋଇଥାଏ। ସକାଳୁ ଉଠୁ ଉଠୁ ଯଦି ଆପଣ ଗୋମାତାଙ୍କୁ ଦର୍ଶନ କରନ୍ତି, ଏହାଠାରୁ ଶୁଭ ଆଉ କିଛି ବି ନାହିଁ, କାହିଁକି ନା ଗୋମାତାଙ୍କ ଦେହରେ ସବୁ ଦେବାଦେବୀ ବାସ କରନ୍ତି। ସକାଳୁ ଉଠୁ ଉଠୁ କାନରେ ଯଦି ଶଙ୍ଖର ଧ୍ୱନି ଶୁଭେ, ତାହେଲେ ଦିନ ସାରା ଖୁବ ଶୁଭରେ କଟିଥାଏ।